ଦୁଷ୍କର୍ମ ହେଉଛି, ଏହା ଶୁଣିବା ବେଳକୁ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଜଣେ ମହିଳାଙ୍କୁ ବା ଜଣେ ଝିଅଙ୍କୁ କେହି ପୁରୁଷ ଦୁଷ୍କର୍ମ କରିଥିବ। ଦୁଷ୍କର୍ମ ଶବ୍ଦକୁ ମହିଳା ଏବଂ ଦୁଷ୍କର୍ମ କରିଥିବା ଲୋକ ପୁରୁଷ ବୋଲି ସାଧାରଣରେ ଲୋକମାନେ ବୁଝିଥାନ୍ତି। ମାତ୍ର ଗତକାଲିର ଘଟଣା ଆପଣଙ୍କୁ ବିରଳ ବୋଲି ଲାଗିପାରେ। ଜଣେ ପୁରୁଷ ଦୁଷ୍କର୍ମର ଶିକାର ହୋଇଛନ୍ତି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରି ଚାରି ଜଣ ଝିଅଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ପୁରୁଷ। କେବଳ ଦୁଷ୍କର୍ମର ଶିକାର ହୋଇନାହାନ୍ତି, ପ୍ରଥମେ ଅପହୃତ ହୋଇଛନ୍ତି, ପରେ ଦୁଷ୍କର୍ମର ଶିକାର ହୋଇଛନ୍ତି। ଏ ଘଟଣାଟି ପଞ୍ଜାବର ଜଳନ୍ଧର ସହରର। ପୁରୁଷ ଜଣକ ଗୋଟିଏ ଚମଡ଼ା କାରଖାନାରେ କାମ କରନ୍ତି। କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ ଯୁବକ ଜଣକ। ହଠାତ୍ 24ରୁ 25 ବର୍ଷର ଚାରିଜଣ ଝିଅ ତାଙ୍କୁ ଗାଡ଼ିକୁ ଅଟକାଇଥିଲେ। କାଗଜରେ ଲେଖାଥିବା ଠିକଣା ଦେଖାଇ ତାଙ୍କୁ ଅଟକାଇଥିଲେ। ହଠାତ୍ ଆଖିରେ ରାସାୟନିକ ପଦାର୍ଥ ସ୍ପ୍ରେ କରି ତାଙ୍କୁ ଟାଣି ନେଇଯାଇଥିଲେ ଜଙ୍ଗଲ ଭିତରକୁ ଏବଂ ତାଙ୍କୁ ବାନ୍ଧି ଦେଇଥିଲେ। ଚାରିଜଣ ଝିଅ ମଦ ପିଇବା ସହ ତାଙ୍କୁ ଜବରଦସ୍ତ ମଦ ବି ପିଆଇଥିଲେ। ଆଉ ତାପରେ ଅତି ଦୟନୀୟ ଭାବରେ ଜଣଙ୍କ ପରେ ଜଣେ ଝିଅ ତାଙ୍କୁ ଦୁଷ୍କର୍ମ କରିଥିଲେ। ରାତି ପ୍ରାୟ 3ଟା ବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଯୁବକ ଜଣକଙ୍କ ମତରେ ଏ ସମସ୍ତ ଝିଅ ସମ୍ଭ୍ରାନ୍ତ ଶ୍ରେଣୀର ବୋଲି ନ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଇଂରାଜୀରେ କଥା ହେଉଥିଲେ। ଏହିପରି ଘଟଣା ପରେ ଜଳନ୍ଧରରେ ଥିବା ପୁରୁଷ କମିଶନ ନାରା ଦେଇଛନ୍ତି, ରାତିରେ ପୁରୁଷ ବି ସୁରକ୍ଷିତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।